ବହୁଚର୍ଚ୍ଚିତ ରାଉରକେଲା ସେକ୍ଟର-୬  ପାଖ ଜଙ୍ଗଲରେ ତୋଫାନ ବିନ୍ଧାଣିଙ୍କୁ ନିର୍ମମ ଭାବରେ ହତ୍ୟା ଘଟଣା। ହତ୍ୟାର ସମ୍ପୃକ୍ତ ୬ ଅଭିଯୁକ୍ତଙ୍କର ଘର ଭାଙ୍ଗିଛି ପୁଲିସ। ରାଉରକେଲା ଏସପିଙ୍କର ପ୍ରତ୍ୟକ୍ଷ ତତ୍ତ୍ବାବଧାନରେ ୬ ଅଭିଯୁକ୍ତଙ୍କର ଘରକୁ ଭଙ୍ଗାଯାଇଛି। ରାଉରକେଲା ପୁଲିସ ଏବଂ ଆରଏସପି ଏନଫୋର୍ସମେଣ୍ଟ ଟିମ୍ର ଉପସ୍ଥିତିରେ ଅଭିଯୁକ୍ତମାନେ ଜବରଦଖଲ କରିଥିବା ଘରକୁ ଉଚ୍ଛେଦ କରାଯାଇଛି। ଏହା ସହିତ ହତ୍ୟା ଘଟଣାରେ ଜଡ଼ିତ ଆଉ ୩ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଜାରି ରହିଛି। ଏ ଘଟଣାରେ ପୂର୍ବରୁ ୬ ଜଣଙ୍କୁ ଗିରଫ କରିଥିଲା ସେକ୍ଟର-୭ ଥାନା ପୁଲିସ। ତେବେ କେମିତି ରହୁଛି ଅପରାଧୀଙ୍କର ଘରଭଙ୍ଗା ଅପରେସନ, ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ବହୁଚର୍ଚ୍ଚିତ ତୋଫାନ ବିନ୍ଧାଣି ହତ୍ୟା ଘଟଣାରେ ବର୍ତ୍ତମାନ ଆକ୍ସନ୍ ମୁଡ୍ରେ ଆସିଛି ରାଉରକେଲା ପୁଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛନ୍ତି, ସେମାନେ ଆସିକି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ଘରକୁ ପୁରାପୁରି ଭାଙ୍ଗୁଛନ୍ତି। ଏହା ପୂର୍ବରୁ ପାଖାପାଖି ୬ ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇ ଜେଲକୁ ପଠାଇଛି ଏବଂ ବର୍ତ୍ତମାନ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଖାନତଲାସି ଜାରି ରଖିଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଏଇ ଯେଉଁ ଘର ଅଛି, ପାଖାପାଖି ୬ଟି ଘରକୁ ସିଧାସଳଖ ଭାବରେ ପୋଲିସ ଭାଙ୍ଗୁଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ଯେଉଁ ଅଭିଯୁକ୍ତମାନେ ରହିଥିଲେ, ଯେଉଁ ହତ୍ୟାକାରୀମାନେ ରହିଥିଲେ, ସେମାନଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶାଇ ଦିଆଯାଉଛି। କାରଣ ଏଇ ଯେଉଁ ତୋଫାନ ବିନ୍ଧାଣି ହତ୍ୟା ଘଟଣା ରହିଥିଲା, ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ପୋଲିସ ମଧ୍ୟ ଏଇ ଘଟଣାରେ ଆକ୍ସନ୍ ନେଇଥିଲା। ବର୍ତ୍ତମାନ ଇଏ ହେଉଛି ତାର ସିଧାସଳଖ ଚିତ୍ର।
ମାଜିଷ୍ଟ୍ରେଟ୍ ଆକ୍ଚୁଆଲି ଦେଇପାରିବେନି ବାଇକ୍। ହଁ, ନାଇଁ, ଦେଇପାରିବେ।
ସାର୍, କ'ଣ ଆଜି ନିର୍ଦ୍ଦେଶ ଆସିଥିଲା, କ'ଣ ପାଇଁ ଏଇଟା ଭଙ୍ଗାର ଯାଉଛି କି କ'ଣ?
କୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଛନ୍ତି, କୌଣସି ପୋଲିସ ଅଧିକାରୀ ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରୁଛନ୍ତି। ଯେହେତୁ ଘଟଣାକୁ ନେଇକି ବର୍ତ୍ତମାନ ମଧ୍ୟ ଗୋଟିଏ ପ୍ରକାର ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଆମ ସହିତ ସେଇ ଲୋକମାନେ ମଧ୍ୟ ରହିଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଘରଗୁଡ଼ିକୁ ଭଙ୍ଗାଯାଉଛି ଏବଂ ମାଟିରେ ତାକୁ ମିଶାଯାଉଛି। ଏହି ଘଟଣାରେ ଅନ୍ୟମାନଙ୍କ ମଧ୍ୟ ଯେଉଁ ସମ୍ପୃକ୍ତି ଆସୁଛି, ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ଗୋଟିଏ ପ୍ରକାର ଖୋଲତାଡ଼ ଜାରି ରଖିଛି ଏବଂ ସମ୍ପୃକ୍ତ ୩ ଜଣଙ୍କୁ, ଫେରାର ଥିବା ସେଇ ଲୋକଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ପୋଲିସ ତାର ଖୋଜାଖୋଜି କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ମଧ୍ୟ ଏହି ଘଟଣାରେ ପୋଲିସ ତାର ଅପଡେଟ୍ ଜାରି ରଖିଛି ଏବଂ ଯେଉଁମାନେ ବି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିବେ, ସେମାନଙ୍କ ଘରକୁ ଏଇଭଳି ଭାବରେ ଭଙ୍ଗାଯିବାକୁ ପୋଲିସ ପକ୍ଷରୁ ସିଧା ସିଧା କୁହାଯାଇଛି। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ Chinmay Mishra, Kanak News.
Sadguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି। ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।